ଏଇଟା ଦେଖ, କେତେ ଲେଖା ହେଇଛି?
20 ଲେଖା ହେଇଛି, 20।
ଭଲସେ କହୁନୁ।
20 ପରା।
ତାହେଲେ କେତେ ହେଲା?
20।
20।
ହଁ, 20।
ଟଙ୍କା।
20 ଟଙ୍କା।
ହଁ, ଏଇଟା ହେଲା 20 ଟଙ୍କା। ଇଂଲିଶ।
ତୁ ଜାଣିଲୁ କେମିତି 20 ଲେଖା ହେଇଛି ବୋଲି? କୋଉଠି ଲେଖା ହେଇଛି ଦେଖେଇଲୁ?
ଏଇଠି ଲେଖା ହେଇଛି।
20
20 ଟଙ୍କା।
ହଁ, ଇଂଲିଶରେ ତାହେଲେ କେତେ ହେଲା?
20।
20 rupees.
20 rupees.
ମନ ଦେଇକି ଶୁଣୁ।
ମୋର ମନେ ଅଛି, ପଇସା ହେଲା।
ପଇସା ନୁହଁ, ପଇସାକୁ ଇଂଲିଶରେ କ'ଣ କୁହନ୍ତି?
ପେସେ।
ହେ।
ସେଟା ହିନ୍ଦୀରେ।
ମନି। ମନି, ମନି।
ସେଟା ଇଂଲିଶ ମନି କହନ୍ତି, କିନ୍ତୁ ଟଙ୍କାକୁ ରୁପିଜ୍ କହନ୍ତି।
Rupees, rupees.
ହଁ, ଏଇଟା ହେଲା 20 ରୁପିଜ୍।
20 rupees.
ଏଇଟା?
ଇଏ 100 ରୁପିସ୍।
100 ରୁପିଜ୍।
ଇଏ।
ଓଡ଼ିଆରେ କ'ଣ କୁହନ୍ତି?
ଓଡ଼ିଆରେ 100 ଟଙ୍କା।
ଏଟା?
ଇଏ ହେଲା 200।
ଇଂଲିଶରେ କ'ଣ କୁହନ୍ତି?
200।
ହଁ।
ଏ?
500।
ଇଂଲିଶରେ?
ପତା ନାହିଁ।
ହଁ, ପତା ନାହିଁ।
ପତା।
ଏଇଟା ଦେଖୁନୁ।
500 ପରା।
ହଁ, ସେଟା ଯେମିତି 200, ଏଟା ହେଉଛି କେତେ?
କେତେ?
500।
ହଁ।
ବାସ୍, ଆଉ
ଆଉ ପତା ନାହିଁ କ'ଣ?
ଫାଇଭ୍ ଲେଖା ହେଇଛି, ଫାଇଭ୍।
ଆଉ 2000।
2000 ନାହିଁ।
ମୋ ପାଖରେ ଅଛି।
ଦଉନି।
ଝଳମଳ ହଉଛି, ଏମିତି ହଉଛି। ମୁଁ କିଛି କରିନି, ସେ ଆପେ ହେଲା ସେମିତିକା, ଆପେ ସେ ପଇଲା।
ଦେ ଦେ, ହଁ।
ଆଉ ଟଙ୍କା, ମୁଦ୍ରା।
କଏନ୍।
ହଁ, କହିଲ ଭାଇ, ମୁଦ୍ରା ତ ମୁଦ୍ରା ମୁଦ୍ରା।
ଦେଖିଆ ଦେଖିଆ।
ଆଉ ନା, ହଁ।
ଟଙ୍କାଟା ତାକୁ ଦେଖା, 2 ଟଙ୍କିଆ ଦେଖା।
ଟଙ୍କା ଦେଖାଇଛି।
ଆଜି ନା ମାମା, ଆଜି ଗୁରୁ
ଏଇଠି ବାବା ଧରିଛନ୍ତି।
ସେଥିରେ ଯା, ଏଥିରେ
ଜାଣିଛୁ, ଆଜି ଗୁରୁଜୀ ସମସ୍ତଙ୍କୁ 1, 2, 3, 4 ସବୁ ଟଙ୍କାଟେ ସବୁ ଦେଲେ।
ହଁ।
ସବୁ ରଖିଲେ। ତାପରେ ଗୁରୁଜୀ କହିଲେ, 1 ଦିଅ, ଆମେ 1 ଦେଲୁ। 2 ଦିଅ, 2 ଦେଲୁ। 3 ଦିଅ।
ଗୁରୁଜୀ କୋଉଠୁ ଆଣିଲେ ଏତେ ପଇସା?
ଏଇଟା ଆକୁ କୁହନ୍ତି କଏନ୍।
କଣ ଜାଣିଛି, ତାପରେ ଗୁରୁଜୀ
ବାବା କଣ କହୁଛନ୍ତି ଶୁଣ, ପଛରେ ମୋ କଥା।
ଆକୁ କୁହନ୍ତି କଏନ୍।
କଏନ୍।
କଏନ୍ ମାନେ ପଇସା।
ପଇସା।
ସେଟା କୁହନ୍ତି ରୁପିଜ୍।
ରୁପିସ୍ ମାନେ ନୋଟ।
ସେଟା ହଉଛି ଟଙ୍କା।
ଟଙ୍କା।
ଏଇଟା କେତେ କଏନ୍ ଏଇଟା?
10 ପରା।
ହଁ, ତାହେଲେ କ'ଣ ହେଲା? 10
ଟଙ୍କା।
ଇଏ?
5, 5 ପରା।
ଇଏ?
1।
ଇଏ?
2।
ଟୋଟାଲ କେତେ ଟଙ୍କା ଗଣିଲୁ? ତାକୁ ଟୋଟାଲ ଦେ, ସେ ଗଣୁ କେତେ ଟଙ୍କା ଟୋଟାଲ ଦିଅ।
10।
ହଁ।
5, 15। 17। 18।
କେତେ ହେଲା ଟୋଟାଲ? କେତେ ଟଙ୍କା?
18।
18।
18।
କଣ 18? କଣ?
କଣ କୁହନ୍ତି?
18 ଟଙ୍କା।
18ଟା ନୁହେଁ, 18 ଟଙ୍କା।
18 ଟଙ୍କା ଆଉ।
18ଟା ଟଙ୍କା। ନିଅ ନିଅ, ଆମ ଷ୍ଟୋଲ୍ ଆଣ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଝିଅ ପାଇଁ ଏଠି ମୁଁ ଟିଫିନ୍ ବନାଉଛି। ତ ମୁଁ ପାସ୍ତା ବନାଉଛି। ଆଉ ପାସ୍ତା ଏଠି ମୁଁ ଗ୍ରୀନ୍ ମଟର, ଟମାଟୋ ଦେଇକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆଜି ପିଆଜ ରସୁଣ କିଛି ପକାଇ ନାହିଁ, ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ମୁଁ ପିଆଜ କିଛି ଆଡ଼୍ କରିନି। ଆଉ ମୋର ପାସ୍ତା ମସଲା ହିଁ ପଡ଼ିବ ଆଉ ଟମାଟୋ ସସ୍ ହିଁ ପଡ଼ିବ। ବାକି ଇଏ ଟିକେ ସିଝିଗଲା ପରେ ହିଁ ମୁଁ ମସଲା ଆଉ ଟମାଟୋ ସସ୍ ଦେବି। ଚାଲନ୍ତୁ, ତାକୁ ଟିକେ ଆଉ ଟିକେ ସିଝିବ ଇଏ ଭଲ ଭାବରେ। ଶୋଇଛି, ଉଠୁନାହିଁ ଡାକିଲା ବେଳକୁ। ଦେଖନ୍ତୁ, ଶୋଇଛି, ଉଠୁନାହିଁ। ମାମା ଉଠେ, ଏ ମାମା ଉଠେ ଉଠେ, ଟାଇମ୍ ହେଲା, ଉଠ। ମାମା ନା, ଉଠି ପଡ଼। ଏ ଧନ, ଧନରେ ଉଠୁ। ଥଣ୍ଡାରେ ତ ଉଠିବାକୁ ଇଚ୍ଛା ହେଉନି। ସେ ଛୋଟ ପିଲା ଆହୁରି ଉଠିକି ସ୍କୁଲ ଯାଉଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ। ମାମା, ଏ ମାମା, ମାମା ରେ, ଉଠିଲୁ ମା, ଉଠିଲୁ ଧନ। ଏଇ ଗୁ, ଏଇ ଗୁ, ଉଠେ ଉଠେ ଉଠେ। କୁତୁ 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 କୁତୁ। ପାନ ଖାଇ, ଗୁଆ ଖାଇ, ଧନିଆ ଖାଇ, ଚୂନ ଖାଇ, ଖଇରା ଖାଇ, କାଲିଆ ବରଦ ଗଲରେ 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 ଗଲରେ, ଖୋଜି ଖୋଜି ନ ପା। ସେ 5:50 ହେଇଛି, ଡାକୁଛି ତାକୁ, ଉଠିବାର ନାହିଁ। ଚାଲନ୍ତୁ, ତାକୁ ଉଠେଇଦେବା। ଦେଖନ୍ତୁ, ମସଲା ଆଉ ଟମାଟୋ ସସ୍ ମୁଁ ଦେଇଛି, ତାକୁ ଭଲ ଭାବେ ମିକ୍ସ କରିନେବା। ଟିକେ ପାଣି ଶୁଖିଯିବ, ତାପରେ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାସ୍ତା ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଟିଫିନ୍ ପ୍ୟାକ୍ କରିଦେବା।
ହ୍ୟାଲୋ, ନମସ୍କାର, ମୋ ତରଫରୁ good morning. My YouTube channel cute Sanvi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଗାଧୋଇ ପାଧେଇକି ଠାକୁର ପୂଜା କରିକି, ଆଜି ମୁଁ ପୂଜା କରିଛି ଆଉ ପୂଜା କରିସାରିକି ପଳେଇ ଆସିଛି ରୋଷେଇ ଘରକୁ। ଆଉ ରୋଷେଇ ରୁଟି ଭଜା ହେଇସାରିଛି। ସ୍ୱାମୀ ବାବା ଖାଇକି ତାଙ୍କର ଦୋକାନ ପଳେଇଲେଣି। ଆଉ ଦେଖନ୍ତୁ, ଏଠି ମାଛ ଭାଜୁଛି, ଏଠି ଭାତ ବସିଛି। ଆଉ ବଡ଼ ମାଛ ଯେଉଁ ଆମର ରୋହି ମାଛ, ତାକୁ ମୁଁ ଭାଜିକି ରଖିଦେଇଛି। ଆଉ ଆଜି ନଣନ୍ଦ ହେରିକା ଦିଲ୍ଲୀ ଯାଉଛନ୍ତି, ଯେଉଁ ଦେଢ଼ଶୁରଙ୍କ ଦେହ ଖରାପ ଅଛି, ନଣନ୍ଦ ହେରିକା ଦିଲ୍ଲୀ ଯାଉଛନ୍ତି, ତାଙ୍କ ପାଇଁ ରୁଟି ତରକାରୀ କରିବି। ରୁଟି ଆଉ ଆଳୁ କଷା ଭାବୁଛି, ଆଳୁ ତରକାରୀ କରିଦେବି। ସେ ନେଇକି ମାନେ ନେଇକି ଯିବେ ଆଉ ଖାଇବେନି ସେଠି, ଖାଇବେ ତାଙ୍କର ଯେଉଁ ମୋ ନଣନ୍ଦଙ୍କ ନଣନ୍ଦ ଅଛନ୍ତି ଯେଉଁ, ତାଙ୍କ ଘରେ ସେ ଖାଇକି ଯିବେ। ଆଉ ହଁ, ଯାଉଛି। ଆଉ ବୋଉ ଖାଇବାକୁ ମାଗିଲେଣି, ଆଉ ଖାଇବାକୁ ଦେବା। ପୂଜା କରିଥିଲେ, ପୂଜା ତ କରିପାରିବେନି, ଖାଲି ଗାଧେଇ ଖାଲି ଠାକୁରଙ୍କୁ ଟିକେ ପ୍ରାର୍ଥନା କରୁଛନ୍ତି। ଆଉ ତାଙ୍କ ଦେହ ବି ଭଲ ନାହିଁ। ମୋ ଟୋନ୍ ତ ଆପଣମାନଙ୍କୁ ଶୁଭୁଥିବ କେମିତିକା ଟୋନ୍ ଶୁଭୁଛି। ଥଣ୍ଡା, ବହୁତ ଥଣ୍ଡା ହେଇଛି। ଆଉ ସକାଳେ ବହୁତ କାମ ରହିଛି, ମୁଣ୍ଡ ବି କୁଣ୍ଡେଇ ନାହିଁ, ସେମିତି ଖାଲି ସେ ଗାଧେଇ ଗାଧେଇ ଖାଲି ସେମିତି ସିନ୍ଦୁର ଲଗେଇ ଠାକୁରଙ୍କୁ ପୂଜା କରିଛି। ଜମା ଭଲ ସକାଳେ ଖାଲି ଏତେ ଏତେ ଖାଲି କଫ ବାହାରୁଛି, କଫ ଦେହରେ ବ୍ଲଡ଼ ପଡ଼ୁଛି, ମାନେ ଏମିତିକା ଥଣ୍ଡା ହେଇଯାଇଛି ପୁରା। କାଶ ତ ଏମିତି ହେଉଛି ଯେ ତଣ୍ଟି ଯେମିତି ଫାଟି ଯାଉଛି ପୁରା କାଶ କାଶି କାଶିକି। ଦେହ ବହୁତ ଖରାପ ହେଇଯାଇଛି। ତାପରେ ବି ରୋଷେଇ କରିବାକୁ ପଡ଼ୁଛି। ଚାଲନ୍ତୁ, ଆଗେ ରୋଷେଇ ସାରିଦେବା, କାହିଁକିନା ସେମାନେ ଖାଇବେ। ସେମାନେ ତାଙ୍କର 12ଟା 15 ଟ୍ରେନ୍ ଅଛି। ସେ ଯାହାହେଲେ ବି 11:30, 11:15 ସୁଦ୍ଧା ଘରୁ ବାହାରିକି ଯିବେ। ଆଉ ଚାଲନ୍ତୁ, ଜଲ୍ଦି ରୋଷେଇ କରିଦେବା, ବୋଉଙ୍କୁ ଖାଇବାକୁ ଦେବା। ମାଛ ପୁଣ୍ଟି ଆଣିଥିଲେ, ମାଛ ପୁଣ୍ଟି ଦେଖନ୍ତୁ ତରକାରୀ ହେବ। ମୋତେ ମାଛ ପୁଣ୍ଟି ତରକାରୀ ବହୁତ ବଢ଼ିଆ ଲାଗେ। ସବୁ ରଙ୍ଗ ପରିବା ପକେଇକି, ବୁଟ ଡାଲି ପକେଇକି, ପରିବା ପକେଇକି ମୁଁ ତରକାରୀ କରିବି। ବୁଟ ଡାଲି ଦେଖନ୍ତୁ ଟିକେ ଭିଜେଇ ଦେଇଛି। ଆଉ ଚାଲନ୍ତୁ, ବୋଉଙ୍କୁ ଖାଇବାକୁ ଦେଇଦେବା ଆଉ ତାପରେ ଆମେ ଖାଇବା। ବୋଉଙ୍କ ଦେହ ବି ଭଲ ନାହିଁ।
ତାକୁ ମାଗୁଛି ମୁଁ ଖାଇତେ, ସିଏ ଆଇଲା।
ହଁ, ଦଉଛି। ଖାଇବାକୁ ମାଗୁଛି, ମୋତେ ଆଇଲା ଦେଖେଇଦେ। ବୋଉ ସକାଳେ ଯାହା ଟିକେ କଟାକଟି କରିପାରୁଥିଲେ, ମୋତେ ଟିକେ ହାଲକା ହେଉଥିଲା। ଆଉ ବୋଉ ଜମା ବି ପାରୁନାହାନ୍ତି। ଆଉ ମୋତେ କାଟିବାକୁ ବାଟିବାକୁ ସବୁ ପଡ଼ୁଛି। ମାନେ ପରିବା କଟାଟା ଟିକେ ମେନ୍, ପରିବା କଟା ଟିକେ ମୋତେ ହେଇଗଲେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଅନ୍ତି। ସକାଳେ କଦଳୀ ଆଳୁ ତାକୁ ଭାଜିଲି। ଆଉ ରୋଷେଇ ମାନେ ସେମାନେ ଖାଇବେ ବୋଲିକି ମୁଁ ରୋଷେଇ କରିଥିଲି, କିନ୍ତୁ ତ ଯେ ବଡ଼ ଦେଇ ଫୋନ୍ କରିକି କହିଲେ କି ନାଇଁ, ସେ ଖାଇବେନି, ଖାଲି ଖରାବେଳ ପାଇଁ ହେଉଛି ରୋଷେଇ କରିଦେ। ବଡ଼ ଦେଢ଼ଶୁର ବି ଖାଇବାର ଥିଲେ ଆଉ ଖାଇବେନି, ତ ସେଥିପାଇଁ ପରିବା ସବୁ କାଟି ସାରିଥିଲି। କଲରା ଆଳୁ ତାକୁ ଚଡ଼ଚଡ଼ି କରିଥାନ୍ତି, କଦଳୀ ଆଳୁ ଭଜା ଆଉ ଆମର ମାଛ ତରକାରୀ ବୋଉ ପାଇଁ, ଯେଉଁ ପଥରମୁଣ୍ଡି ଶିଳା ମାଛ, ଯେଉଁ ପଥରମୁଣ୍ଡି ମାଛ, ଆଉ ଆମ ପାଇଁ ରୋହି ମାଛ, ସବୁ ରକମ ଏଇନା କରିଥାନ୍ତି। କିନ୍ତୁ ପୁଣି ବୋଉକୁ ପୁଣି ମେଡ଼ିକାଲ, ବୋଉଙ୍କର ପୁଣି ମେଡ଼ିକାଲ ଯିବାର ଅଛି। ଆଉ ମୋତେ ତ ସାନ ପାଟି କରିକି ବହେ ଗଲେଣି, ମେଡ଼ିସିନ ଖାଇବା। ମୋତେ ଆଜି ପାଟି କରେଇଛନ୍ତି, ହଁ ପୁଷ୍ଟିର ନାହିଁ, ମେଡ଼ିସିନ ଖାଇବା ଇଏ ସିଏ। ଆକ୍ଚୁଆଲି ମୋତେ ମେଡ଼ିସିନ ଖାଇବାକୁ ଜମା ହିଁ ଭଲ ଲାଗେନି। ମୁଁ ମେଡ଼ିସିନ ମାନେ ବହୁତ କଷ୍ଟରେ ଖାଏ। ସେମିତି ତ ସିଚୁଏସନ୍ ପଡ଼ିଲେ ଖାଇବାକୁ ପଡ଼ିବ, କିନ୍ତୁ ସେ ଟିକେ ଟିକେ ଥଣ୍ଡା ହେଇଛି, ସେଥିରେ କ'ଣ ମେଡ଼ିସିନ ଖାଇବା କ'ଣ ଦରକାର? ସେଥିପାଇଁ ମୋତେ ମେଡ଼ିସିନ ଖାଇବାକୁ ମାନେ ବହୁତ କଷ୍ଟ। ସେ ଏଲୋପାଥି ହଉ କି ହୋମିଓପାଥି ହଉ, ମାନେ ଭାରି କଷ୍ଟ ହେବ ମୋତେ ମେଡ଼ିସିନ ଖାଇବାକୁ। ବୋଉଙ୍କୁ ଚୁଡ଼ା ଦେବା, ଚୁଡ଼ା ଖାଇଦେବେ, ଚୁଡ଼ା ଭଜା। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସରିଲା ତାପରେ ଆପଣମାନଙ୍କ ସହିତ ଫ୍ରି ହେଲେ ଯାଇକି କଥା ହେବି। ଆଉ ଜମା ତ ଏଇନା ଫ୍ରି ହିଁ ନାହିଁ, ଭଲ ଲାଗୁନି। ଆଜି ଟିକେ ମୁଣ୍ଡ ବିନ୍ଧାଟା କମିଛି। କାଲି ମୁଣ୍ଡ ବିନ୍ଧା ଜୋର ହେଉଥିଲା, ଗୋଟେ ସାଇଡ଼୍ ତ ମୁଣ୍ଡ ବିନ୍ଧା ହେଉଥିଲା, ଆଜି ଟିକେ କମିଛି। ଚାଲନ୍ତୁ, ବାଏ ବାଏ। ମୁଁ କାମ ସହିତ ତାପରେ ଆପଣମାନଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଏବେ ସବୁ କାମ ସରିଗଲା ଆଉ ସାନବି ବାବା ଆସିଲେ, ତାଙ୍କୁ ଟିଫିନ୍ ଦେଇଦେଲି। ତାପରେ ରୁଟି ତରକାରୀ କରିକି ନଣନ୍ଦ ଆଉ ସେ ପୁଅ ଗଲେ, ପୁତୁରା ଗଲେ, ତାଙ୍କୁ ଦେଇଦେଲି, ସିଏ ନେଇକି ଗଲେ। ତାଙ୍କର ତ 12ଟା 15ରେ ଗାଡ଼ି ଅଛି। ଆଉ ଝିଅ ଆସିଲା ପରେ ସ୍କୁଲରୁ ତାକୁ ଖୁଆଇକି ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲି। ମୁଁ ବି ଖାଇସାରିଛି। ମୁଣ୍ଡ ପ୍ରବଳ ବିନ୍ଧୁଛି, ଟିକେ ରେଷ୍ଟ ନେଇଯିବା। ଆଉ ଥଣ୍ଡାରେ ଆଉ ନାକ ଜମାରୁ ଫିଟୁନି, ଶୋଇ ବି ହେଉନି। ଶୋଇ ହେଲା ମାନେ ଆହୁରି ଅଧିକା ନାକ ବନ୍ଦ ହେଇଯାଉଛି, ପାଟି ବାଟି ନିଶ୍ୱାସ ନେଲା ବେଳକୁ ତଣ୍ଟି ବି ଶୁଖିଯାଉଛି। ଜମାରୁ କିଛି ଭଲ ଲାଗୁନି। ମୁଣ୍ଡ ମାନେ ବିନ୍ଧୁଛି, ମାନେ ଏମିତି ବିନ୍ଧୁଛି ଆଉ କହିବାର ନାହିଁ। ଭିଡ଼ିଓ କିଛି ବନେଇବାକୁ ବି ଇଚ୍ଛା ହେଉନି।
ଆଉ ବାକି ମୋର କେତେଟା ଆଉ ଅଛି ଯେଉଁ ମ୍ୟୁଜିୟମ୍ର ଭିଡ଼ିଓ, ତାକୁ ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ତ କହିଛି ଆପଣମାନଙ୍କୁ ଅଧା ଅଧା କରିକି ମୁଁ ଦେଉଛି, କାହିଁକିନା ସବୁ ଦେଲା ବେଳକୁ ଏମିତିରେ ବି 19 ମିନିଟ୍ 20 ମିନିଟ୍ ଏମିତି ହେଇଯାଉଛି, ଭିଡ଼ିଓ ଲଙ୍ଗ୍ ଟିକେ ହେଇଯାଉଛି। ଆଉ କିନ୍ତୁ ଆଜି ହିଁ ସରିଯିବ ଭିଡ଼ିଓ, ମାନେ ଯେଉଁ ଯେତିକି ଥିଲା ପୁରୁଣା ଭିଡ଼ିଓ କିଛି ସରିଯିବ। ଆଉ କିଛି ଭିଡ଼ିଓ ହିଁ ବନେଇ ଜମା ଭଲ ହିଁ ଲାଗୁନି। ଆପଣମାନେ ଦେଖୁଥିବେ, ମୁଁ ମାନେ ଆଖିରୁ ଜାଣିପାରୁଥିବେ କେମିତିକା ଥଣ୍ଡା ହେଇଛି, ବହୁତ ଜୋର ଥଣ୍ଡା ହେଇଛି। ଆଉ ଏତେ ଜୋର ପାଗ ମାନେ ଏତେ ଖରାପ କରିଛି ଯେ ଆପଣମାନେ ବିଶ୍ୱାସ କରିବେନି କି ପାଗ, ପବନ ଏତେ ଜୋର ପବନ ଦେଉଛି, ହେଲେ ପାଗ ମାନେ ପୁରା ବର୍ଷା ଉଠେଇଲା ଭଳିଆ ପାଗ ଏମିତି କରୁଛି, ଜମା ଭଲ ଲାଗୁନି। ଆହୁରି କପଡ଼ା ପଡ଼ିଛି, ସଫା ହେଇନି, ସଫା ଆଉ କରିପାରିବିନି ଆଜି, ଆଉ କରିପାରିବିନି, ଥାଉ। ଯେତିକି ଲୁଗା ଧୋଇବା କଥା ଧୋଇ ଦେଇଛି, ଆଉ ସଫା ଆଜି ଆଉ କରିପାରିବିନି। ଭାବୁଛି ଟିକେ ଗଡ଼ିଯିବି, ଅମୃତାଞ୍ଜନ ଟିକେ ଲଗେଇକି। ଏଠି ଅମୃତାଞ୍ଜନ ଧରିଥିଲି, କୁଆଡ଼େ ଗଲା? ଏଠି ଧରିକି ବସିଛି ଅମୃତାଞ୍ଜନ। ଭିକ୍ସଟା ଝିଅ କେଉଁଠି ପକେଇଦେଇ, ତାକୁ ଟିକେ ନାକ ବାଟେ ଟିକେ ଟାଣିଲେ ଟିକେ ଭଲ ଲାଗେ ଟିକେ। ସିଏ କେଉଁଠି ତାକୁ ପକେଇ ଦେଇଛି, ତାକୁ ବି ପାଉନାହିଁ। କେଉଁଠି ଖୋଜିଲେ ହେବ, କେଉଁଠି ପକେଇଛି ସେ। ଜମାରୁ ଭଲ ଲାଗୁନି। ଆପଣମାନେ ଭଲ ଅଛନ୍ତି ମାନେ ଆପଣ ବିଶ୍ୱାସ କରିବେନି, ଯେଉଁ ଥଣ୍ଡା କାଶ ଏଠି ଘର ଘରିକା ଆମର ସମସ୍ତେ, ଆମେ ଯେଉଁ କଲୋନୀରେ ରହୁଛୁ ସେ କଲୋନୀରେ ଘର ଘରିକା ଥଣ୍ଡା କାଶ। ଆଉ ଯାହାକୁ ବି ଥଣ୍ଡା କାଶ ହେଉଛି, ମାନେ ଏତେ ଶୀଘ୍ର ହିଁ ଛାଡ଼ୁନାହିଁ। ଆଗେ ଥଣ୍ଡା ଧରିବ, ଥଣ୍ଡା ଛାଡ଼ିଯିବ, ତାପରେ ପେଟ ଗରମ ହେଇକି ଯାହା ବି ଆଣ୍ଟିବାୟୋଟିକ୍ ହେରିକା ଖାଇଥିବ ମଣିଷ, ମାନେ ଗରମ ହେଇଯିବ ପେଟ ଖାଇକି, ତାପରେ ଗରମ ହେଇକି ପେଟ କାଶ ଯେ ଏମିତି ଯେ ଆଉ କହିବାର ନାହିଁ। ଆଣ୍ଟିବାୟୋଟିକ୍ଟା ଖାଇଲା ବେଳକୁ ହିଁ ପେଟ ଗରମ ହେଇଯାଉଛି, ଜମା ଭଲ ଲାଗୁନି। ଚାଲନ୍ତୁ ଶୋଇପଡ଼ିବା, ପୁଣି ଝିଅକୁ ଯିମି ଆଣିତେ ଗୋଟେ ବେଳକୁ। ଆଉ ଏବେ ତ ଆସିକି ହେଇଗଲାଣି 12:10। ଆଉ ଯିବି ଝିଅକୁ ଆଣିବା ଗୋଟେ ବେଳ, ଟିକେ ଖାଲି ଗଡ଼ପଡ଼ ହେଇକି ତାପରେ ଯିବି ଆଣିବାକୁ, ଆସିଲେ ପୁଣି ଖାଇ ଖୁଆଇକି ଶୋଇବି। ଚାଲନ୍ତୁ, ବାଏ ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମ୍ୟୁଜିୟମର ପାର୍କଟା। ୱାଓ, କେତେ ସୁନ୍ଦର ହେଇଛି।
ମାମା, ଫଟୋ ଉଠା, ଫଟୋ ଉଠା।
ଛୁଇଁବୁ
ଏଇଠୁ।
କଣଟା?
ଏଇ ପାଣି ଛୁଇଁ ହବ, ଏଇ ପାଣି ଛୁଇଁ ହବ। ଆରେ ଅନା ପିନ୍ଧ।
ପୁରା ଏଣ୍ଟାୟାର ରାଉଣ୍ଡଟା ମାରିଦେଲୁ, ଦେଖିକି ଆସିଲୁ।
ଏମିତି କର ନା ଆଉ।
ଦେଖନ୍ତୁ, ପିଲାମାନେ ସେଠି ସବୁ ଖେଳୁଛନ୍ତି। ହଁ, ଡାକିଦିଅ, ସମସ୍ତଙ୍କୁ ଡାକିଦିଅ। ଗୁଗୁ, ଯାଉନୁ, ଯା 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 ଯା।
ସେ ହାଇ ହାଇ କରିପାରିବନି।
బయటికి వెళ్ళిపోదాం ఇంకా. ఏమరా?
ହାଇ ହାଇ ହାଇ।
ఆ బయట కాడ కూర్చున్నాం.
ହଁ, ଶୁଭିବଟି? ଭଲ୍ୟୁମ୍ ଦେଇଥିବ ତ। ଷ୍ଟାର୍ଟ।
କେତେ ଗପି ଦେଲେ ପିଲାମାନେ। କିଏ କହିଲା କିଏ କଣ ଖାଉଛି?
ଲାଷ୍ଟକୁ ପୁଡ଼ିଆ ବି।
ଖୋଳ କାଇଁ? ଏ ତମ କଣ ନାହିଁ? ମୋର ତମ ଭଉଣୀଙ୍କ ପୁଅ ତ ଭଲ କଥା କହୁଛନ୍ତି ରାଣୀ।
ଆଉ ସ୍ପେଶାଲି ଯେତେବେଳେ ସେଇ ଭଉଣୀର ପୁଅ ଆଉ ଆଙ୍କ ଝିଅ ଯିଏ ଯେତେବେଳେ ବୋଉ ଖାଲି ଆମର ବାଇଆ ହେଇଯିବ। ଯାହା କହୁଛି ଗୋଟେ ରଖୁଛି
ରାଣୀ ଗାଧୋଇଲା ଗାମୁଛା ଚିରି ରଖିବ ଅଠା ଲଗେଇ।
ବଡ଼ ସୁନ୍ଦର ହେଇଛି ଗଛଟା।
ରଜରେ ଦୋଳି ଲାଗିଲା।
ଦୋଳି ଅଛି, ଚାଲ ଛୁଆ ଟିକେ ଖେଳିବେ। କହିବାକୁ ପଡ଼ିବନି, ଛୁଆମାନେ ଦୌଡ଼ି ଯାଉଛନ୍ତି।
ଛୁଆଙ୍କର ଏଇଟା।
ହେଇବା ଦୋଳି ଲାଗିଛି ନା କଣ? ଦୌଡ଼ି ପଳେଇଲେଣି।
ପାର୍କ ହେଇଛି।
ହଁ, ପାର୍କଟା। ଏ ୱାଓ, ସେ ଗଛଟା କେତେ ସୁନ୍ଦର ଦେଖିଲ।
ସେ ଗଛ।
ଗଛଟା।
ଗୋଲାପ ଫୁଲ।
ଗୋଲାପ ଫୁଲ।
କାଦ କାଦ।
ସେ ଭିତରେ ମୁହଁ ପୁରେଇଲା ଦେଖୁନ।
ହଁ, ବଢିଆ ହେଇଛି, ବଢିଆ ହେଇଛି। ଆଉ ଛୁଆଙ୍କୁ ଡାକ, ତମେ ଯାଉନ।
ଛୁଆଙ୍କ ମୁହଁ ପାଇବନି।
ହଁ।
ଛୁଆଙ୍କ ମୁହଁ ପାଇବନି। ନାଇଁ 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 ନାଇଁ, ଭାଙ୍ଗି ଭୁଙ୍ଗା ଯିବ।
ଆବ ଠିଆ ହବ। ହଉ, ଚାଲ ଚାଲ ଚାଲ। ହଁ, ଠିଆ ହେଲୁ ମାମା, ଠିଆ ହ। ଆଉଛି ମୁହଁ ହଉନି, ମୁଁ ପାଉନି।
ଏ ଭିତରେ ଯାଇକି ଯୋଉ ପଶୁଥିଲେ ମାମୁନି ଆମର।
ଦେଖନ୍ତୁ, ଏଟାରେ କଇଁ ଫୁଲ ଫୁଟିଛି। ସୁନ୍ଦର ଗଛ, ଡିଜାଇନ ଗଛ। ରହ ମାମା, ରହ। ଗୁଗୁ, ରହ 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 ରହ। ଇବା ଆଉ ଯା, ଆଉଥରେ ଆଉଥରେ ଆଉଥରେ। ଇଲେ ବୋପା, ଏ ଆରେ ଏମିତି ସିଷ୍ଟମ ହେଇଛି। ଯା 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 ଯା। ଚାଲ ଚାଲ ଚାଲ, ଉଠ ଉଠ ଉଠ। ୱାଓ ଗୁଗୁ, ନାଇଁ ନାଇଁ, ସୋନି ମାମା। ନା ନା, ଚପଲ ସେଠି ଚାଲ। ଆଉ ଦୋଳି ଖେଳିବ, ଚାଲ, ଦୋଳି ଖେଳିବ। ହଲୋ।
ରିଲ୍ସ ହଉନି କି?
ପିଲାମାନେ ଖେଳୁଛନ୍ତି, ଆମେ ଏଠି ବସିଛୁ। ସେଠି ଖେଳୁଛନ୍ତି ଦେଖନ୍ତୁ। ଆମେ ବୁଲାବୁଲି କରି କରିକି ଆଉ ଗୋଡ଼ ବଥା କରିଗଲାଣି, ବୁଲି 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 ବୁଲି।
ଆମ ଦିଟା ସେଠି
ହଁ, ଆମର ସେଠି ନାଇଁ, କୁଆଡ଼େ ଗଲେ? ନାଇଁ, ସେ ପଳେଇ ସେଠି ସେଠିକି ସେ ଖାଲି ସେ ଖସଟାକୁ ହିଁ ପଳେଇଛନ୍ତି।
ପେଣ୍ଟ ଅସନା ହେଇଯିବ ଯେ ସେଠି ଖସି ଖସିକି। କଣ ଖାଇବା?
କଣ ଖାଇବା?
ମୋ ଭଉଣୀ ଫୋନ କଲା। ହଁ।
ଦେଖ ଦେଖ ଦେଖ, କେତେ ସୁନ୍ଦର ସିଂହ ହେଇଛି ଦେଖ। ବହୁତ ସୁନ୍ଦର ସିଂହ ହେଇଛି।
ଗଲେ ଯିବା।